ମାମା, ମନା କର।
ମାମା, ମୁଁ ମରିଗଲେ ମରିଯିବି, ତା ବୋଲି କ'ଣ ମୋ ପାଇଁ ତମେ ଭକ୍ତି ଭାଉଜକୁ ମାରିଦବ? ପ୍ଲିଜ୍ ମାମା, ଏସବୁ ମନା କର, ବନ୍ଦ କର ଏସବୁ। ଆଉ ମୋ ପାଇଁ ଯଦି ଆଜି ଭକ୍ତି ଭାଉଜଙ୍କର କିଛି ହୁଏ, ତାହେଲେ ମୁଁ ନିଜକୁ କେମିତି କ୍ଷମା କରିବି?
ମତେ ତମେ ସମସ୍ତେ କ୍ଷମା କରିଦିଅ। ମୁଁ ଜଣେ ମା, କ'ଣ କରିବି? ମୋ ପୁଅର ଜୀବନ ବଞ୍ଚେଇବାକୁ ମୁଁ ଆଜି ସ୍ୱାର୍ଥପର ହେଇଯାଇଛି। ହେଲେ ମୁଁ ଭଗବାନଙ୍କୁ ଡାକିବି, ମୋ ଭକ୍ତି ସବୁ ସହିଯାଉ, ଭଗବାନ ତାକୁ ରକ୍ଷା କରନ୍ତୁ, ତାକୁ ସହିବା ପାଇଁ ଶକ୍ତି ଦିଅନ୍ତୁ, ତାର ଯେମିତି କିଛି ବି ନ ହଉ, ସେ ଆତ୍ମା କବଳରୁ ତାକୁ ରକ୍ଷା ମିଳୁ, ଆମକୁ ମୁକ୍ତି ମିଳୁ, ମୁକ୍ତି।
ମରିବାକୁ ରେଡି ହେଇଯା ଭକ୍ତି। ତୋ ପାଇଁ ମୁଁ ଯେତିକି କଷ୍ଟ ପାଇଛି, ଆଜି ସବୁ କିଛିର ହିସାବ ମୁଁ ତୋଠୁ ଆଦାୟ କରିବି।
ତୁ ଡରିବୁନି ବାବା, ତୋ ମାମା ସବୁ ସହିଯିବ। ତୁ ତା ଆଖି ସାମ୍ନାରେ ଥିଲେ ସେ ଜମା ବି ଭାଙ୍ଗି ପଡ଼ିବନି। ମୁଁ ସବୁ କଥା ସହିଯିବି, କିନ୍ତୁ ମୋ ପାଇଁ ମୋ ପରିବାର ଦୁଃଖରେ ରହିବ ସେ କଥା ମୁଁ ଜମାରୁ ସହିପାରିବିନି। ମୋ ସବୁ ରକ୍ତ ବହିଗଲେ ବି ମୋ ପରିବାର ଯଦି ଖୁସିରେ ରହିବେ, ତାହେଲେ ମୁଁ ଭଗବାନଙ୍କୁ ମାଗିବି ମୋ ପରିବାର ସବୁବେଳେ ଖୁସିରେ ରହୁ।
ଆରେ, ୟାଙ୍କର କ'ଣ ହଉଛି? ଏସବୁ କ'ଣ? ଏ ଦାଗ କେମିତି? ଏଇ, ସେଇଠି ମଇଳା ଅଛି, ସଫା କର।
ହଁ, କରୁଛି ଭଉଣୀ, ତମେ ରାଗନି।
ହଁ, କର, କଥା କମ କହ। ଆରେ, ତମେ ସେଠି କ'ଣ କରୁଛ? ତମ ପେସେଣ୍ଟର କଣ୍ଡିସନ ବହୁତ ଖରାପ।
କ'ଣ ହେଲା ମୋ ପରଦେଶୀ ବାବୁଙ୍କର?
କିଛି କହିହବନି, ତମେ ଜଲ୍ଦି ଆସ।
ହେ ଭଗବାନ, ମୋ ବାବୁଙ୍କର କ'ଣ ହେଇଥିବ?
ମହାକାଳୀ, ଜୟ ମା ଚାମୁଣ୍ଡା। ଏ ଆତ୍ମା, ତୁ ୟା ଦେହ ଛାଡ଼ି ଚାଲିଯା, ନହେଲେ ମୋ ହାତରୁ ଆଜି ବଞ୍ଚିବୁନି। ଆତ୍ମା ଯିବନି ଭକ୍ତି, କିନ୍ତୁ ତୋ ଜୀବନ ନିଶ୍ଚୟ ଯିବ।
କ'ଣ ଏସବୁ? କୌଣସି ମେଡ଼ିସିନ ରିଆକ୍ସନ୍ କଲା ନା ଆଉ କ'ଣ?
କଣ ହେଲା? କଣ ହେଲା ମୋ ପରଦେଶୀ ବାବୁଙ୍କର? କୁହନ୍ତୁ, ଆପଣମାନେ ଚୁପ୍ କଣ ପାଇଁ ଅଛନ୍ତି?
ମୁଁ ବୁଝିପାରୁନି କ'ଣ ଏସବୁ। ତାଙ୍କ ଦେହ ସାରା ଏ ଲାଲ ଲାଲ ଦାଗ, ମୁଁ କେବେ କେଉଁ ପେସେଣ୍ଟଙ୍କର ଏମିତି ହେବା ଆଗରୁ ଦେଖିନି।
ପରଦେଶୀ ବାବୁ, କଣ ହେଇଛି ତମର? ପରଦେଶୀ ବାବୁ, କୁହ ନା, କିଛି ତ କୁହ।
ସାର୍ ଦେଖନ୍ତୁ, ଲାଲ ଦାଗଟା କେମିତି ବଢି ବଢି ଯାଉଛି।
ଓ ମାଇ ଗଡ୍, ନୋ!
ଆଖି ଖୋଲ ପରଦେଶୀ ବାବୁ, ତମେ ନ କହିଲେ ଆମେ ଜାଣିବୁ କେମିତି ତମର କଣ ହଉଛି? କୁହ ପରଦେଶୀ ବାବୁ, ଆଖି ଖୋଲ।
I think ଏ ପେସେଣ୍ଟକୁ ଆମେ ଆଉ ବଞ୍ଚେଇ ପାରିବୁନି। ଏବେ ଭଗବାନ ଯାହା କରିବା କଥା କରିବେ।
ନା, ମୋ ପରଦେଶୀ ବାବୁଙ୍କର କିଛି ବି ହବନି, ତମେ ସେମିତି କୁହନି। ମୋ ପରଦେଶୀ ବାବୁ ଭଲ ହେଇଯିବେ। ଭଲ ନ କରିପାରିଲେ ଖରାପ କଥା ତ କୁହନି। ତମେ ଭଲ ହେଇଯିବ ପରଦେଶୀ ବାବୁ, ଭଲ ହେଇଯିବ ତମେ।
ମାର, ଆହୁରି ମାର। ଏସବୁ ମୁଁ ପାଇଥିବା ଅପମାନର ଫଳ।
ମର, ମର ତୁ, ଯା, ମରିଯା ଭକ୍ତି, ମରିଯା। ଜୟ ମା ମହାକାଳୀ, ଜୟ ମା ଚାମୁଣ୍ଡା।
କ'ଣ ହେଇଛି? ଏ ଝାଡ଼ୁଟା ଆସୁନି କ'ଣ ପାଇଁ?
ଟିକେ ବସି ପଡ଼। ଆଚ୍ଛା, ଏବେ କୁହନ୍ତୁ ଆପଣ କେମିତି ଫିଲ୍ କରୁଛନ୍ତି?
ହଁ, ଭଲ ଲାଗୁଛି।
ମୁଁ ଏମିତି ବହୁତ ଲୋକଙ୍କୁ ଠିକ୍ କରିଛି, ଆପଣ ମଧ୍ୟ ଠିକ୍ ହେଇଯିବେ। ଆଉ ମୁଁ ରେଗୁଲାରଲି ଆସି ଆପଣଙ୍କୁ ଟ୍ରିଟମେଣ୍ଟ କରିବି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ସହରରୁ ଆସିଛନ୍ତି, ଏତେ ଦୂର ବାଟ, ତା ଛଡ଼ା ଆପଣଙ୍କ ଖର୍ଚ୍ଚ ବି ଥିବ, ମୁଁ ତ ଏତେ ଖର୍ଚ୍ଚ ଦେଇପାରିବିନି। ତା ଛଡ଼ା ଆପଣ ମୋ କଥା ଜାଣିଲେ କେମିତି?
ମଲା ମଣିଷ, ଏ ଡାକ୍ତର ଆଉ ଭଗିଆ ଭାଇ ନା କହିବନି ତ?
କ'ଣ ଭାବୁଛନ୍ତି?
ନାଇଁ ନାଇଁ, ଆପଣ ଖର୍ଚ୍ଚ କଥା ଭାବନ୍ତୁନି। ଭଗିଆ ବାବୁ ମୋତେ ଡାକିଛନ୍ତି, ସିଏ ସେ କଥା ବୁଝିଦେବେ।
ଦେଲା, କହିଦେଲା। ଏ ଡାକ୍ତରକୁ ମୁଁ ଏତେ ବୁଝେଇକି କହିଲି ଭଗିଆ ଭାଇ ନା ଟୋଟାଲି କହିବୁନି, ତଥାପି ମାନିଲାନି, କହିଦେଲା। ଏବେ ମାଷ୍ଟର ପାଟି କରିବ।
ଆଉ ଥରେ ଆସିଲା ବେଳକୁ ଭଗିଆକୁ କହିଦେବେ ସେ ମୋ ପାଖକୁ ଆସିବ, ତା ସହିତ ମୋର ଗୋଟେ ଜରୁରୀ ହିସାବ ଅଛି।
ମୁଁ କ'ଣ ପାଇଁ କହିବି? ଭଗିଆ ବାବୁଙ୍କ ସାଙ୍ଗ ଆସିଛନ୍ତି, ତାଙ୍କୁ କହିଦିଅନ୍ତୁ, ସିଏ କହିବେ। ରାଧୁଆ ବାବୁ ଟିକେ ଭିତରକୁ ଆସିବେ କି?
ଆ ରାଧୁଆ, ଶୁଣ, ତୋ ଭଗିଆକୁ କହିଦେବୁ ତାର ଆଉ ମୋ କଥା ଚିନ୍ତା କରିବା ଆଦୌ ଦରକାର ନାହିଁ। ବିଦ୍ୟା ଫୋନ୍ କରିଥିଲା, ସିଏ ଆଉ ବାବୁ ଭଲ ଅଛନ୍ତି।
ଆରେ ମାଷ୍ଟର କ'ଣ ଏତେ ଭଲରେ ବିଦ୍ୟା କଥା ମୋ ଭଗିଆ ଭାଇକୁ କହୁଛନ୍ତି? ତାମାନେ ବୁଢ଼ା ମନରେ ଆଉ ରାଗ ନାହିଁ। ଇଏ ଭଗିଆ ଭାଇକୁ ବୋଧେ କ୍ଷମା କରିଦେଲା। ଥାଉ ମାଷ୍ଟର, ଆଉ ବେଶୀ କିଛି କୁହନି, ମୁଁ ସବୁ ବୁଝିଗଲି। ମୁଁ ଜାଣେ ବା ଆପଣ ମୋ ଭଗିଆ ଭାଇକୁ କ୍ଷମା କରିଦେଲେ। ଆଚ୍ଛା ମାଷ୍ଟରେ, ମୋ ଭଗିଆ ଭାଇ ସାଙ୍ଗରେ ଯେ ତୁମ ବିଦ୍ୟାର ବାହାଘରଟା କରିଦଉନ, ଆଉ ଅସୁବିଧା କ'ଣ?
ଚୁପ୍ କର। ମୋ ବିଦ୍ୟାର ବାହାଘର ସେ ଭଗିଆ ସାଙ୍ଗରେ, ତା ଭଳିଆ ଗୋଟେ ଶୈତାନ ସାଙ୍ଗରେ କେବେ ନୁହେଁ। ଆଉ କ'ଣ କହିଲୁ? ମୁଁ ଭଗିଆକୁ କ୍ଷମା କରିଦେବି ନା? ମନେ ରଖ, ମୁଁ ମଲା ଯାଏ ସେ ଭଗିଆକୁ କେବେ ବି କ୍ଷମା କରିପାରିବିନି। ଆଉ ଏ ଯୋଉ ଡାକ୍ତରକୁ ଡାକି ସେ ମୋ ସେବା କରୁଛି, ମୋ ପାଇଁ ଭଲ ଲୋକ ହେବାକୁ ଚେଷ୍ଟା କରୁଛି, ସେସବୁ ସେ ବନ୍ଦ କରୁ। ଅଙ୍ଗାରକୁ ଯେତେ ଧୋଇଲେ ସେ ସେଇ ଅଙ୍ଗାର ଥିବ, ସେମିତି ସବୁଦିନ ହେଇ ରହିଥିବ। ସେ ଗୋଟେ ଅମଣିଷ, ପଶୁ, ଶୈତାନ।
ଚୁପ୍ କର, ବହୁତ କହୁଛ, ଏବେ ମୁହଁ ବନ୍ଦ କର। ତମ ଭଳିଆ ସ୍ୱାର୍ଥପର ଲୋକ ମୁଁ ଏ ଜଗତରେ କେବେ ଦେଖିନି। ମୋ ଭଗିଆ ଭାଇ ତମ ପାଇଁ କ'ଣ ନ କରିଛି? ନା ନା, କ'ଣଟା ନ କରିଛି? ତମ ସେବା କରିବ ବୋଲି ସେ ତାର ଘର ବିକ୍ରି କରିଦେଲା, ଜମି ବନ୍ଧା ପକେଇଦେଲା, ଦାଦାଗିରି ଗୁଣ୍ଡାଗିରି ସବୁ ଛାଡ଼ିଦେଲା, ଏମିତିକି ମୂଲ ଖଟିବା ପାଇଁ ବି ଗଲା। ଆଉ ତମେ ତା ନାଁରେ ନିନ୍ଦା କରୁଛ, ନିନ୍ଦା।
ଯା ବାହାର ମୋ ଘରୁ, ନହେଲେ ମୁଁ ତତେ ମାରିଦେବି। ସେ ଭଗିଆକୁ କହିଦେବୁ ମୋ ଉପରେ ଦୟା କରିବା ସେ ବନ୍ଦ କରୁ। ମୁଁ ମଲେ ପଛେ ମରିଯିବି, ତା ଉପକାର ମୁଁ କେବେ ବି ନେବିନି।
କି ଲୋକ କିଏ ତମେ ମାଷ୍ଟର? ଭଲ ତମେ ବା ସେଦିନ ମୋ ସାମ୍ନାରେ ଭଗିଆ ଭାଇକୁ କହିଲ ଭଲ ମଣିଷ ହ, ଲୋକଙ୍କ ସେବା କର, ଆଉ ଆଜି ଓଲଟା କଥା।
ଲୋକଙ୍କ ପାଇଁ ଭଲ ହବାକୁ କହିଥିଲି, ମତେ ଦୟା ଦେଖିବାକୁ ନୁହେଁ। ତା ସେବା ସିଏ ବନ୍ଦ କରୁ, ଯା ତାକୁ କହିଦେବୁ।
ହଁ ଯାଉଛି। ମୋ ଭଗିଆ ଭାଇ ତୁମକୁ ମୁଣ୍ଡରେ ବସେଇବ, ହେଲେ ରାଧୁଆ କେବେ ପାରିବନି। ଓ ଡାକ୍ତର ବାବୁ, ବ୍ୟାଗ ଧର, ଚାଲ, ଆସ ଆସ ଆସ।
ଏ ମାୟା କ'ଣ କରୁଛି? ୟା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ?
କିଏ କିଏ ମୋ ଝାଡୁକୁ ଧରିଛ? ଛାଡ଼ କହୁଛି।
ଭାଇ, ଏସବୁ କ'ଣ ହଉଛି?
ମୁଁ ବି ତ ଜାଣିନି।
ଭାଇ, ଏସବୁ ସେ ଆତ୍ମାର କାମ ନୁହେଁ ତ? ମାମା, ମାମା, ଏ କୁଣିଆ ଏମିତି କ'ଣ କହୁଛନ୍ତି? ମତେ ଲାଗୁଛି ସେ ଆତ୍ମା କିଛି କରୁଛି। ହଁ, ମତେ ବି ଠିକ ସେଇଆ ଲାଗୁଛି।
ଆସୁନି କ'ଣ ପାଇଁ? ଆରେ କିଏ ମତେ ବାଡଉଛ? ମତେ ବହୁତ କଷ୍ଟ ହଉଛି, ମରିଗଲି।
କି ଆଶ୍ଚର୍ଯ୍ୟ, ଏଇ ଗୁଣିଆ ନିଜେ ନିଜକୁ ବାଡଉଛନ୍ତି ଆଉ କହୁଛନ୍ତି କିଏ ମତେ ବାଡଉଛି।
ମତେ ବଞ୍ଚାଅ! ଆରେ କିଏ ମତେ ବଞ୍ଚାଅ!
ହେଇଥିବ ଏ ଆତ୍ମା ସେସବୁ କରୁଥିବ। ହଁ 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 ମାମା, ଆମେ ବି ଚାଲ ଭକ୍ତି ଭାଉଜକୁ ଏଇଠୁ ନେଇକି ଚାଲିଯିବା, ଏଠି ରହିବାଟା ଠିକ ନୁହଁ।
ମଲା ମଲା ଆଜି ମାୟା। ଆରେ ଇଏ ମିଛ ଗୁଣିଆ ହେଇକି ଆସିଥିଲା, ଜଣା ପଡୁଛି କୋଉଠୁ ସତସତିକା ଭୂତ ଆସି ପହଞ୍ଚିଗଲା।
ଆରେ କିଏ ତ ଆସ, ମତେ ବଞ୍ଚାଅ। ଏମିତି ଛିଡା ହେଇକି ଦେଖୁଥିବ ନା ମତେ ବଞ୍ଚେଇବ? ଆହା,
କ'ଣ କରିବି, କ'ଣ କରିବି? ମତେ ବି ଡର ଲାଗୁଛି। ନାଇଁ ନାଇଁ, ଡରିଲେ ହବନି, ମତେ ହିଁ ତ କିଛି କରିବାକୁ ହବ।
ଆରେ ମତେ କଣ ପାଇଁ ମାରୁଛୁ?
ମୁଁ କିଛି କରୁନି, ଏସବୁ ଆପେ ଆପେ ହଉଛି, ମୁଁ କଣ କରିବି?
ଭୈରବୀ, ଭୈରବୀ, ତୁ ମତେ ବଞ୍ଚା, ସେ ମତେ ମାରି ପକେଇବ।
ଆହା, ମା, ବହୁତ କାଟୁଛି,
ହେ ଭଗବାନ, ଭୂତ ତ ଏଇ ତାନ୍ତ୍ରିକ ଦେହରେ ଅଛି, ଆଉ ଇଏ କଣ ଆସିଥିଲା ଭକ୍ତି ଦେହରୁ ଭୂତ ଛଡେଇବା ପାଇଁ?
ମତେ ବଞ୍ଚାଅ, ମତେ କାଟୁଛି, ମତେ ବଞ୍ଚାଅ।
ଭାଉଜ, ଭକ୍ତି ଭାଉଜ, ସମ୍ଭାଳ, ପଡିଯିବ। ଭକ୍ତି ଭାଉଜ,
ଭକ୍ତି।
ମୋ ଛୋଟ ହାତୀ, ମୋ ଛୋଟ ହାତୀ।
ଡାକ୍ତର ବାବୁ, ଆପଣ ଏମିତି ଚୁପ୍ ରହୁଛନ୍ତି, ମୋ ବାବୁଙ୍କର କିଛି ହବନି ତ?
ଦେଖ, ତମେ ନିଜକୁ ପ୍ରସ୍ତୁତ ରଖ, ଆଙ୍କର କେତେବେଳେ କିଛି ବି ହେଇପାରେ।
କିଛି ବି ହେଇପାରେ ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
କିଛି ମାନେ ଆଙ୍କର ଜୀବନ ବି ଯାଇପାରେ। ଏସବୁ ଆଙ୍କ ଦେହରେ କି ଦାଗ ମୁଁ କିଛି ବୁଝିପାରୁନି। ମୁଁ ମେଡ଼ିକାଲ ପାଠପଢ଼ାରେ ଏମିତି କୌଣସି ରୋଗ ଥିବା ମୁଁ ପଢ଼ିନି।
ନାଇଁ, ତମେ ସେମିତି କୁହନି, ମୋ ବାବୁଙ୍କର କିଛି ବି ହବନି, ତମର କିଛି ବି ହବନି ପରଦେଶୀ ବାବୁ। ମୁଁ ଯଦି ତମକୁ ସତରେ ଭଲ ପାଇଥିବି, ମୋ ଭଲ ପାଇବା ତମର କିଛି ବି ହବାକୁ ଦବନି। ତମେ ଭଲ ହେଇଯିବ ପରଦେଶୀ ବାବୁ, ଭଲ ହେଇଯିବ ତମେ।
ସାର୍, ଦେଖନ୍ତୁ ସାର୍, ତାଙ୍କ ଦେହରୁ କେମିତି ସବୁ ଚିହ୍ନ ଚାଲିଗଲା।
ଓ ୟେସ୍, ଇଏ କେମିତି ପସିବଲ୍ ହେଲା? ଷ୍ଟ୍ରେଞ୍ଜ। ଓ ମାଇ ଗଡ୍, ସବୁ ନର୍ମାଲ।
ସାର୍,
ହଁ ସିଷ୍ଟର, ହାର୍ଟ, ବ୍ଲଡ ପ୍ରେସର ସବୁ କିଛି ନର୍ମାଲ।
କେମିତି ସାର୍?
କଣ ହେଇଛି ମତେ ବି ତ କୁହନ୍ତୁ।
ଶୁଣିଥିଲି ଭଲ ପାଇବାର ବହୁତ କିଛି ଶକ୍ତି ଥାଏ, ଆଜି ଆଖିରେ ଦେଖିଲି। Your love is really divine.
କଣ କହିଲେ?
ଭଉଣୀ, ସାର୍ କହିଲେ ତମେ ତମ ସ୍ୱାମୀଙ୍କୁ ବହୁତ ଭଲ ପାଅ। ତମ ଭଲ ପାଇବା ଆଜି ତାଙ୍କ ଜୀବନ ବଞ୍ଚେଇ ଦେଲା। ଏବେ ସେ ପୁରାପୁରି ଠିକ୍ ଅଛନ୍ତି।